ତମେ କଣ ଖାଉଛ ଏଠି ଜଙ୍ଗଲରେ?
ଏ ବାଘ, ଭାଲୁ, ପୋକ, ମାଛି।
ଆରେ ଇଏ ଭାଇ, ଦେଖିଲୁ, ଏଟା ଜଣେ କିଏ ଠିଆ ହେଇଛି।
କୋଉଠି କୋଉଠି?
ଏଇଟା ଏଇ ଜଙ୍ଗଲ ଭିତରେ ଏଟା।
ହଁ ତ।
ଆରେ ଭାଇ, ଇଏ ତ ଗୋଟେ
ଏଟା ଆଦିମ ମଣିଷଟା।
ଗୋଟେ ଆଦିମ ମଣିଷ ଭଳିଆ ଲାଗୁଛି ଭାଇ।
ଯିବା ଆସ ଆସ। ଆସ, ତା ପାଖକୁ ଯିବା ଆସ।
ଯିବା ଟିକେ ଦେଖିବା, ଦେଖିବା। ଚାଲ ଚାଲ ଚାଲ। ଦେଖିଲ ଦେଖିଲ ଭାଇ କିଏ?
ଏ ଭାଇ, ଏଟା କିଏଟା?
ଆରେ ଭାଇ, ସତରେ ଆଦିମ ମଣିଷ, ସତରେ ସତରେ।
ଖାଇବି, ମତେ ଭୋକ ଲାଗିଲାଣି, ମତେ ଖାଇବି।
ତମେ କିଏ ଭାଇ?
ଆମେ ବଣ ମଣିଷ ଭାଇ, ଆମେ ବଣରେ ରହୁଥାଉ, ଆମ ବଣରେ ରୋଜଗାର କରୁ, ଯାହା ସଞ୍ଚୟ କରୁ ପେଟକୁ ଖାଇଦଉ।
ଦେଖିପାରୁଥିବେ ଜଙ୍ଗଲ। ତମେ କଣ ଖାଉଛ ଏଠି ଜଙ୍ଗଲରେ?
ଏ ବାଘ, ଭାଲୁ, ପୋକ, ମାଛି, ଏମିତି ଆମର ଖାଦ୍ୟ ଜିନିଷ ଆମେ ଖାଉ ଆଉ।
ଆଚ୍ଛା, ତମର ଯେମିତି ତମେ କୋଉ ପ୍ରଜାତିର ଲୋକ?
ଆମେ ଆମର ବା ବଣ ମଣିଷ, ଜାତିର ନାଁ ହେଲା।
ତମେ ତ ନିପାତ ହେଇଯାଇଛ, ଆମେ ଶୁଣିଛୁ, ଯେତିକି ପଢିଛୁ।
ନା।
ତମ ବଂଶ ନିପାତ ହେଇଗଲାଣି।
ଆମ ବଂଶ ଅଛନ୍ତି, ବହୁତ ବଂଶ।
ଆଚ୍ଛା, ତ ତମେ ଯୋଉ କେମିତି ନିଆଁ ଫିଆଁ ଜଳ, କଣ ଖାଅ ଜଙ୍ଗଲରେ?
ଆମେ ଆଜ୍ଞା ପଥର ବାଡ଼େଇକିଟା ନିଆଁ ଲଗାଉ।
ଦେଖିବା ଟିକେ, ନିଆଁଟା ଜଳେଇଲ ଦେଖିବା। ଦେଖିବା ଭାଇ, ଏଇଠି ନିଆଁ ଟିକେ ଜଳେଇଲ ପଥରରେ। ହାଁ?
ନିଆଁଟା ଅଦାରେ ଜଳୁନାହିଁ।
ହାଁ?
ଗରମ କରିଦେବା ଟିକେ ଘଷେ।
କାଇଁ, ନିଆଁ ତ ଜଳୁନାହିଁ।
ହଁ, ଲାଗିଲା ଲାଗିଲା।
କାଇଁ?
ସେତିକି।
କାଇଁ, ଜଳୁ ତ ନାହିଁ।
ହଁ, ଏତିକି ବା ହେଲା, ଆଉ କଣ କରିବା ତା।
ତାହେଲେ ଏମିତି ନିଆଁ ଜଳାଅ ତୁମେ?
ହଁ ଆଜ୍ଞା, ଆମର ଏମିତି ଆମର ଜାତିରେ କରୁ।
ଆଉ କଣ ଖାଅ? ଏଇଟା ତମର କିଟା ଗଳି ପଡିଲା ଯେ?
ଏଟା ଆମର ହେଲା ପିନ୍ଧିବାଟା ବା ପୋଷାକ ଜିନିଷଟା।
ହଉ, ତାହେଲେ କଣ ଖାଅ ଜଙ୍ଗଲରେ?
ଆମେ ବାଘ ଖାଉ।
ନାଇଁ, ଫଳମୂଳ କଣ ଖାଅ?
ଫଳ ଡିମ୍ବିରି ଖାଉ, ଆମ୍ବ ଖାଉ, ପିଜୁଳି ଖାଉ, କଦଳୀ ଖାଉ, ଆଉ ପଣସ ଖାଉ, ଏମିତି ଆଜ୍ଞା ବିଭିନ୍ନ ଫଳମୂଳ।
ଦେଖିବା, ଆମକୁ ଟିକେ ଖାଇକି ଦେଖେଇ ପାରିବ ନା?
ହଁ।
କୋଉଠି ଅଛି ଡିମରି ଗଛ?
ଆଜ୍ଞା, ହେଇ ପାଖରେ ସେ ଗଛ।
ହଉ, ଆସ ନା, ଆସ, ଆସ।
ଉ, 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 ଉ।
କୋଉଠି ଅଛି ଭାଇ ଡିମରି ଗଛ? ଓଡିଆ ବୁଝିପାରୁଛ ନା ନାଇଁ?
ଆମ ଜଙ୍ଗଲ ଭିତରେ ଅଛି।
ନାଇଁ, ତମେ ଓଡିଆ ଭାଷା କେମିତି ଶିଖିଲ?
ଆମେ ଜଙ୍ଗଲରୁ ଶିଖିଛୁ, ଆମେ ମାନେ ଜନ୍ମରୁ।
ଜନ୍ମରୁ କିଏ ଶିଖେଇଲା ତୁମକୁ?
ବାପା ମା ଶିଖେଇଲେ।
ତୁମର ବାପା ମା ଓଡିଆ ଜାଣିଥିଲେ?
ହଁ।
ହେଁ?
ହଁ।
ହଉ ଦେଖିବା।
ଆମେ ବା ଓଡିଆ ଲୋକ।
ହଉ ଦେଖିବା, କୋଉଠି ଡିମରି ଗଛ ଅଛି କି ଦେଖିବା।
ଉ, ଉ, ହା, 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 ହା। ମତେ ଭାରି ଭୋକ ହେଲାଣି, ଦିଟା ଡିମିରି ଖାଇବା।
ଏଟା କେତେବେଳୁ ଖାଉଛ ଏମିତି? କେତେ ଦିନ ହେଲା?
ଆଜ୍ଞା, ଆମର ସବୁବେଳେ ଚାଲ।
ଏଇଗା ଖାଇ ଖାଇ ବଞ୍ଚ?
ହଁ।
ହାଁ?
ହଁ।
କାଇଁ ଦେଖିବା ଟିକେ, ଆଁ କଲ, ଦେଖେଇ ଦେଲ ଟିକେ।
ହଁ।
ତୁମେ ଦାନ୍ତ ଫାନ୍ତ ଘଷ କି ନାଇଁ?
ହଁ, ଘଷୁ।
କୋଉଥିରେ?
ଆମର ହାତରେ ଘଷି ଦଉ।
ଓ, ଆଉ ତୁମର ଗୋଟେ ଟ୍ରାଡିସନାଲ ଗୀତ ଗୋଟେ ଗାଇଦିଅ ନା, ଯେମିତି ତୁମର ଭାଷାର ଗୀତ।
ଆମ ଭାଷାରେ।
ହଁ, ଗୋଟେ ଗୀତଟା ଗାଇଲ ତୁମର। ଏଟା କଣ ଗାଇଲ ତୁମେ?
ଆମ ଭାଷାର ଗୀତ କହିଲ।
ଏଟା କଣ, ତାର ମିନିଂଟା ଟିକେ ବୁଝାଅ ଓଡିଆରେ।
ଆମ କଥା କହିବାରୁ ବଣ ମଣିଷ ମାନେ ଯେମିତି କଥା କୁହନ୍ତି, ସେମାନେ ସେଇ କଥା କହିଲେ।
ସେଇଟା କହିଲ ତମେ।
ଆମେ ଖାଇ ଯାଉଛୁ ମାନେ ତା ଖାଇବା ସିଏ କହିଲା ଆଉ।
କଣ ଖାଇଲ?
ଖାଇଲୁ ଯାହା ଦେଲେ ଆମେ, ଫଳ ମୂଳ ଆଜ୍ଞା, ଏଇ ତ ଆମେ ଖାଉଛୁ ଆଉ ଖାଇବା ଜିନିଷ ଆଉ ଡିମ୍ବିରି, ଏଇ ପଣସ, ଆମ୍ବ। ହଁ।
ଆଚ୍ଛା, ତୁମ ଦାନ୍ତ ଗୁଡା ସବୁ ଝଡି ଯାଇଛି ନା କଣ ଦେଖିବା?
ହଁ।
କିଛି ତ ନାହିଁ ଆଉ।
ଫାଙ୍କା।
ଆଚ୍ଛା ଭାଇ, ଏତେ ବଡ ଯୋଉ ଜଙ୍ଗଲରେ ତମେ ଏଠି ରହୁଛ, ତମ ଘର କୋଉଠି? ଘରଟା କୋଉ ପାଖରେ?
ଜଙ୍ଗଲରେ। ଏଇ ପାଖରେ।
ଏଠି ଆମେ ଯାଇପାରିବୁ ନା?
ହଁ।
ଚାଲ ଦେଖିବା।
ଚାଲ, ଆମ ଜଙ୍ଗଲ ଘର ଦେଖିବ।
ଚାଲ।
ଆମର ଜଙ୍ଗଲ ଘର ଦୁଆର ଆମର।
ହଁ, ଏଇଠି
ଏଇଟା ତୁମ ଘର ଭାଇ?
ହଁ ଭାଇ, ଏଇଠି ଆମ ଜଙ୍ଗଲଟା ଆମେ ବସବାସ
ତୁମେ ଏକା ତ ଏଠି, ଆଉ କେହି ତ କାହିଁକି ନାହାନ୍ତି?
ସ୍ତ୍ରୀ ଛୁଆ ପିଲା ଅଛନ୍ତି।
କୁଆଡେ ଯାଇଛନ୍ତି?
ସେମାନେ ଯାଇଛନ୍ତି ବ୍ୟବସାୟ କରିବା ପାଇଁ।
କୋଉଠି କି ବ୍ୟବସାୟ?
ଏଇ ଆଳୁ, କନ୍ଦମୂଳ।
ଆଉ ଯୋଉ ଜୀବଜନ୍ତୁକୁ ମାରି ଖାଇଦିଅ?
ସେଗୁଡ଼ା ଆମର ଖାଇସାରି ଦେଇଛୁ। ଫେର ଆହୁରି ତାର ବିଭିନ୍ନ ରୋଜଗାର ପତ୍ର ଅଛି। ଏମିତି କହି ଆମର ପେଟ ବଣ ମଣିଷର ଯାହା ଆଶା ସେଇଆ ଆମେ କରୁ ଆଉ।
ଆଚ୍ଛା, ତମେ ଗାଧାଅ ନା ନାଇଁ?
ହଁ।
କେବେ କୋଉଠି ଗାଧାଅ?
ଆମର ପାହାଡ଼ ପାଣିରେ।
କଣ ସାବୁନ ଫାବୁନ ଅଛି ତୁମର?
ନା, ସାବୁନ ନାହିଁ, ସେମିତି ଗାଧେଇ ପଡୁ। ଗାଧେଇକିନା ନଙ୍ଗଳା ହେଇ ବୁଲିବ, ନହେଲେ ଏଇ ଡାଳ ପତ୍ର ପିନ୍ଧିକିନା ରହିବ ଆଉ।
ଆଚ୍ଛା, ତମେ ଯୋଉ ଗାଧଉଛ ଯେତେବେଳେ, ଗାଧେଇ ସାରିଲା ପରେ ଯେତେବେଳେ ପ୍ୟାଣ୍ଟ ସାର୍ଟ ଗା କୋଉଠୁ ଆଣ ନା ଏଇ ଡାଳ ପତ୍ର?
ଡାଳ ପତ୍ର।
ଆଉ ତୁମକୁ ଏଇ ସାର୍ଟଟା କିଏ ଦେଲା ତାହେଲେ?
ଏଟା?
ଏଇଟା ଯୋଉଟା ପିନ୍ଧିଛ ଯେ ଗଞ୍ଜିଟା।
ଏଟା ଆମ ସାର୍ଟଟା, କେହି ଦେଇନାହାନ୍ତି।
ଏଟା କୋଉଠୁ ଆଣିଲ?
ଏଟା କେହି ନା, ଏଟା ଆମ ନିଜ ସାର୍ଟଟା, ଆମେ କୋଉଠୁ ଆଣିବୁ?
ନାଇଁ, କୋଉଠୁ ଆଣିଲ କିଣିକି?
କେହି ଦେବେ ନାହିଁ, ଆମେ ନିଜେ ତିଆରି।
କୋଉଥିରେ ତିଆରିଲ ଦେଖିଆ, କି କି ସୂତାରେ ତିଆରିଛ ଏଇଗା? ଏଇଟା ତ ଆମେ ପିନ୍ଧିଲା ଭଳିଆ ସାର୍ଟଟା।
ଚାଲ ତ, ଚାଲ ଚାଲ।
ଆଉ ଏଇଗା କଣ ପିନ୍ଧିଛ? ଏଇଟା କଣ?
ଏଇଟା ଆମ ଜାତିର ଠାକୁର, ଏଗୁଡା ଛୁଅନ୍ତିନି।
ଛୁଇଁ ଆଉ ତ ମୁଁ ତ ଛୁଇଁଦେଲି।
ଏଟା ଭଲ ନାହିଁ।
ଆଉ ଆମ ପାଇଁ ଆମ ପାଇଁ କିଛି ବିପଦ ହବ ନାହିଁ ତ?
ଛୁଇଁବା କଥା। ନାଇଁ, ବିପଦ ସେମିତି କିଛି ହବ।
ଆଚ୍ଛା, ଆଉ ତମକୁ ଏତେ ସମୟ ଆମେ କଷ୍ଟ ଦେଲୁଣି, ଦେଖିଆ ତମେ ଡ୍ୟାନ୍ସ ଗୋଟେ ଦେଖେଇ ଦିଅ ଖାଲି, ତୁମ ଜାତିର ଡ୍ୟାନ୍ସଟା, ଯୋଉ ଆଦିମ ମଣିଷ ଡ୍ୟାନ୍ସଟା। ଭାଇ, ଟିକେ ନାଚିକି ଦେଖେଇଲ ତୁମ ଏଇଟା ଯେ ତୁମର ସିଧା କର, ଏଇଟା କଣଟା ଗଳି ପଡିଲା।
ଏ ଝବର କକର ପକରୟା ଚପର ଚପରୟା, ଏରେ ଝବର କକର ପକରୟା ଚପର ଚପରୟା, ଅକର ବଗର ସେଲେ ପେଲର ପେଲରୟା ଏ ପେଲା ଲା ଲା।